କାଟିଛି ନା କାଟିଛି। ଆଉ ଖାଇଥିଲୁ, ଖାଇକି ଯାଇଥିଲୁ।
ତ ଗୋଟେ ରଙ୍ଗବତୀ ବଜଉନୁ। ତୁ ରଙ୍ଗବତୀଟା ବଢ଼ିଆ ବଜଉଛି, ବଜା ଟିକେ ବଜା।
ଆର ବର୍ଷ ବଜେଇଥିଲା।
ଘରକୁ ନେଇ ଖାଇବୁ ହେଲା।
ଜୟ ହିନ୍ଦ ସାଙ୍ଗମାନେ, ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ଆପଣ ଗୋଟେ ଭିଡ଼ିଓଟି ଫାଷ୍ଟ ଦେଖିଲେ, ଯେଉଁ ଭିଡ଼ିଓଟି ମୁଁ ଫାଷ୍ଟ ଭିଡ଼ିଓରେ ଚଲେଇଲି, ସେଥିରେ ମୋ ମା ସେ ଭିକା ମାଗୁଥିବା ପିଲାଟିକୁ କିଛି ଖାଇବାକୁ ଦେଇଛନ୍ତି। ଭିଡ଼ିଓଟା କରିକି ମୁଁ କିଛି କହିବାର କାମଟା ହେଲା ଏଇଆ କି, ଏହା ଭାବିଲି, ନିଜ ମନକୁ ଏଇଟା ଆସିଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ କି ଗୋଟେ ପିଲା ଯଦି କିଛି ଆସୁଛି, ଏମିତି ଟାଇପ୍ର ପିଲା ଆପଣ ଭେଟୁଛନ୍ତି କି ଆପଣଙ୍କ ବାଟରେ କେଉଁଠି ଦେଖାହେଉଛି, ପେଟ ଭୋକ ତ ସମସ୍ତଙ୍କର ଆଜିକାଲି ଅଛି, ବିଭିନ୍ନ ବିଭିନ୍ନ ପ୍ରକାର ଭୋକ ହେଇଥାଇପାରେ। କିଏ ବୃତ୍ତିଟାକୁ ଆପଣେଇଛନ୍ତି ନିଜ ରୋଜଗାର ପାଇଁ, ବିଭିନ୍ନ ପ୍ରକାର ଷ୍ଟାଇଲରେ ଆଜିକାଲି ଭିକାରୀ ଭିକ ବି ମାଗୁଛନ୍ତି। ତ କିଛି ଛୁଆ ବି ଏମିତି ଭିକ ମାଗୁଛନ୍ତି, ତାଙ୍କ ପରିବାରର ବାପା ମାଆଙ୍କ ପାଇଁ ପ୍ରତିପୋଷଣ କରିବା ପାଇଁ ମାଗୁଛନ୍ତି। ତ ଏମାନଙ୍କ ମନେ ଟିକେ ହସ ଆଣିବା ପାଇଁ ହେଲେ ତାଙ୍କ ପରି ତାଙ୍କ ଭଳିଆ କିଛି କାମ କରିବାକୁ ପଡ଼ିବ। ଯେମିତିକି ସେ ପିଲାଟେ ବୃତ୍ତି ମାଗୁଥିଲା, ତା ଦେହରେ ତାଙ୍କର ସେ ଗୋଟେ ବାଦ୍ୟଯନ୍ତ୍ର ବଜେଇ ମାଗୁଥିଲା। ସେ କାମ କରି ପଇସା ମାଗୁଛି, ଅନ୍ୟମାନଙ୍କୁ ଖୁସି କରିବା ପାଇଁ ଗୀତ ବୋଲୁଛି। ତ ମୁଁ ତାକୁ ସେଥିରେ ଖୁସି କରିବା ପାଇଁ ତାକୁ ଟିକେ କହିଦେଲି ଯେ ଗୀତଟି ବୋଲ। ତା ସହିତ ଯାହା ଦେଲି ନଦେଲି ସେ ଦୁଇଟାର ମୁଁ ଭିଡ଼ିଓ ବନେଇନି, କାହିଁକି ସେଇଟା ମୋର ନିଜର କଥା। ତେଣୁ ଆପଣମାନଙ୍କୁ ଏଇଟା କହିବା କଥା କ'ଣ କି, ସେ ପିଲାମାନଙ୍କୁ ଏମିତି ଯଦି କିଏ ପିଲା ମିଳୁଛନ୍ତି ବାଟରେ ହଉ, ଯେଉଁଠି ବି ଆପଣ ଯାହା ହଉ, ନିଜ ପକେଟ୍ ମନିରୁ କିଛି ବି ଖର୍ଚ୍ଚ କରନ୍ତୁ, ଦିଅନ୍ତୁ, ଯେମିତିକି ସେ ତା'ର ଆଟଲିଷ୍ଟ ଗୋଟେ ଟିଫିନ୍ କଲା ଭଳିଆ ତ ଆଟଲିଷ୍ଟ ହେଇପାରିବ। ଟଙ୍କାଏ 2 ଟଙ୍କାର ଆଜିକାଲି କ'ଣ ମୂଲ୍ୟ ଅଛି? ଗୁଟଖା ଖାଇଲା ବେଳକୁ ତ 5 ଟଙ୍କାରୁ 10 ଟଙ୍କା ପଡ଼ିଯାଉଛି। ତ ଯଦି ଗୋଟେ ବିସ୍କୁଟ୍ ଖାଇଲା ବେଳକୁ ଛୋଟ ବିସ୍କୁଟ୍ 5 ଟଙ୍କା ପଡ଼ିଯାଉଛି, ତ ଏମିତି କିଛି ସାହାଯ୍ୟ କରନ୍ତୁ ଯେମିତିକି ତାଙ୍କର କିଛି ଆଟଲିଷ୍ଟ ଗୋଟେ ଟିଫିନ୍ ହେଲା ଭଳିଆ ବି ହେଇପାରୁଥିବ। ସେମାନଙ୍କ ମନରେ ଟିକେ ଖୁସି ଦେବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କୁ ବ୍ୟବହାର ଖରାପ କରନ୍ତୁନି। ବହୁତ ଭିଡ଼ିଓ ଆସୁଛି ଏମିତି, ତାଙ୍କୁ ବିହେଭିଅର୍ ଖରାପ କରୁଛନ୍ତି। କିଏ କିଏ ସେ ପ୍ରଫେସନ୍ରେ ଏମିତି ବି ଭିକ ମାଗୁଛନ୍ତି, ସେମାନଙ୍କୁ ତ ମରାମରି ବି କରୁଛନ୍ତି। ଦେଲା ଲୋକର ହାତ ସବୁବେଳେ ପାଇଁ ଉପରେ ଥାଏ ଆଉ ନେଲା ଲୋକର ହାତ ସବୁବେଳେ ତଳେ ଥାଏ। ତେଣୁ ବିଚାର ଆପଣମାନଙ୍କର। ଜୟ ହିନ୍ଦ, ଜୟ ଶ୍ରୀରାମ।